ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆଜି ଗୋଟେ କୋଅର୍ଡ଼ିନେସନ୍ ମିଟିଂ, ଗୋଟେ ପ୍ରିପାରେଟରୀ ମିଟିଂ ଆରମ୍ଭ ହେଇଥିଲା। ଯେଉଁଭଳି ଭାବରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଆପଣଙ୍କର ଫାୟାର ଠାରୁ ଆରମ୍ଭ କରିକି ଯଦି ଦେଖିବେ, ସମସ୍ତ ଡିପାର୍ଟମେଣ୍ଟରେ, ଡ୍ରେନେଜ୍ କୁହନ୍ତୁ ବା ସାନିଟେସନ୍ କୁହନ୍ତୁ, ହେଲ୍ଥ କୁହନ୍ତୁ, ସମସ୍ତ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର ସମସ୍ତେ ଥିଲେ ପ୍ରେଜେଣ୍ଟ। ଏବଂ ଫନିର ଯେଉଁ ଏକ୍ସପିରିଏନ୍ସ ହେଇଥିଲା, ସେ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ କିଭଳି ଭାବରେ ଏଥର ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟା ଯଦି ତାର ଆଈ ଯଦି ଭୁବନେଶ୍ୱର ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ଲୋକମାନେ କିଭଳି ପୋଷ୍ଟ ସାଇକ୍ଲୋନ୍ ରେ ମଧ୍ୟ ଭଲରେ ରହିବେ, ପ୍ରି ସାଇକ୍ଲୋନ୍ରେ ଇଭାକୁଏସନ୍ ଏବଂ ସେମାନଙ୍କର ସେଟଲ୍ କିଭଳି ଭାବରେ ସେମାନେ ଭଲରେ ରହିବେ, ସେମାନଙ୍କ ହେଲ୍ଥ କଣ୍ଡିସନ୍ ଆପଣ ଦେଖାଯିବ ଏବଂ ସେମାନଙ୍କର ଖାଦ୍ୟପେୟ ଠାରୁ ଆରମ୍ଭ କରି ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା। ଏବଂ ଡ୍ୟୁରିଂ ସାଇକ୍ଲୋନ୍ କିଭଳି ଭାବରେ ଯଦି କେଉଁଠି ଅସୁବିଧାରେ କିଏ ଫସିଗଲା, ସେଠି କିଭଳି ଭାବରେ ଆମ୍ବୁଲାନ୍ସ ପହଞ୍ଚିବ, ଲୋକମାନେ କିଭଳି ପହଞ୍ଚିବେ, କେଉଁଠି ଘର ଯେଉଁଠି ଭାଙ୍ଗିଯିବ ସେଠି ଯାଇକି କେମିତି କ'ଣ କରାଯିବ ଏବଂ ପୋଷ୍ଟ ସାଇକ୍ଲୋନ୍ ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେଠି ଆପଣ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରିକି, ଗଛ କାଟିବା ଠାରୁ ଆରମ୍ଭ କରିକି ଆପଣ ସାନିଟେସନ୍, ଆପଣଙ୍କର ହେଲ୍ଥ, ଡ୍ରିଙ୍କିଂ ୱାଟର, ସବୁ ଜିନିଷ କିଭଳି ଠିକ୍ ଭାବରେ ହେଇପାରିବ, ସେ ନେଇକି ଆଜି ଆଲୋଚନା କରାଯାଇଛି। ଆଜି ପ୍ରିପେୟାର୍ଡ଼ନେସ୍ ମଧ୍ୟ ସମସ୍ତେ ସବୁ ଡିପାର୍ଟମେଣ୍ଟ ଠିକ୍ ସମୟରେ କେମିତି ପ୍ରିପେୟାର୍ଡ଼ ହେବେ, ସେ ନେଇକି ଆଲୋଚନା କରାଗଲା। ଦେଖନ୍ତୁ, ଡ୍ରେନେଜ୍ କାମ ତ ଚାଲିଛି, କିନ୍ତୁ ଏଇଟା ଯେଉଁ ଆଜି ଯେଉଁ ମିଟିଂ ହେଇଛି, ସେଟା ସ୍ପେସିଫିକାଲି ଆପଣ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଯେମିତିକି କେଉଁ ଜାଗାରେ ୱାଟର ଲଗିଂ ହେବ, ଯେମିତି 31ଟି ଜାଗା ଆମେ ସମ୍ଭାବ୍ୟ ଯେଉଁଠି ୱାଟର ଲଗିଂ ହୁଏ ସେମିତି ଜାଗାକୁ ଚିହ୍ନଟ କରାଯାଇଛି। ସେଠି ଇମିଡ଼ିଏଟ୍ ତ କିଛି କରିହେବନି, ସେଠୁ ଇମିଡ଼ିଏଟ୍ ଆମେ କେବଳ ପମ୍ପିଂ କରିପାରିବୁ ବା ଡି ୱାଟରିଂ କରିପାରିବୁ। ସେଇ ଜିନିଷ କିଭଳି କରାଯିବ, ସେ ନେଇକି ଆଜି ଆଲୋଚନା ହେଲା। ଇଲେକ୍ଟ୍ରିସିଟି କିଭଳି ଭାବରେ କଟିଯିବ, ଯଦି ବେଶୀ ଭେଲୋସିଟିର ହେଲା, ତାହେଲେ ଇଲେକ୍ଟ୍ରିସିଟି କିଭଳି ଭାବରେ ରେଷ୍ଟୋରେସନ୍ କରାଯାଇପାରିବ, ତାକୁ କରାଗଲା। ଏବଂ କିଭଳି ଅନ୍ଧାର ନ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ସେଗୁଡ଼ିକ ମଧ୍ୟ କରାଗଲା। ଜେନେରେଟର ସେଟ୍ କେମିତି ରହିବ, ଆପଣ କ୍ରିମେଟୋରିୟମ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ଜାଗାରେ ଇଭାକୁଏସନ୍ ହେଇକି ଲୋକମାନେ ରହିବେ, ସେଲ୍ଟର ହୋମ୍, ସେଠି ମଧ୍ୟ କିଭଳି ଭାବରେ ଇଲେକ୍ଟ୍ରିଫିକେସନ୍ ରହିବ, କିଭଳି ଭାବରେ ଡ୍ରିଙ୍କିଂ ୱାଟର ରହିବ, କିଭଳି ଭାବରେ ଯେଉଁମାନେ ଓଲ୍ଡ ଏଜ୍ ଲୋକ ରହିଛନ୍ତି, ଯେଉଁମାନେ ଲାକ୍ଟେଟିଂ ମଦର ରହିଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ରହିଛନ୍ତି, ଯେଉଁମାନେ ଛୋଟ ପିଲା ରହିଛନ୍ତି, ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଖାଦ୍ୟ ଯେଉଁ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେମିତି କିଛି ବେଶୀ ଜୋରରେ ହେଲା, ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସେମାନଙ୍କ ହେଲ୍ଥ କିଭଳି ଭାବରେ ଠିକ୍ ରହିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ଗୋଟେ ପ୍ରିପାରେଟରୀ ମିଟିଂ, ଆମେ ପ୍ରସ୍ତୁତ ରହିବୁ। ତେଣିକି ଆମେ ଯଦି କିଛି ନହେଲା ବହୁତ ଭଲ କଥା, ଯଦି କିଛି ଅସୁବିଧା ହେଲା ତାହେଲେ ଆମେ ସମସ୍ତେ ସବୁ ଡିପାର୍ଟମେଣ୍ଟ ସେଇ ଭାବରେ ନିଜକୁ ପ୍ରିପେୟାର୍ଡ଼ କରିବେ ବୋଲି ମୁଁ ଆଶା କରୁଛି। ଆଜି ଯେଉଁ ମିଟିଂରେ ସେଇ ବିଷୟରେ ହିଁ ଆଲୋଚନା କରାଗଲା।
ଏସ୍ଆର୍ସିଙ୍କର ଚିଠି ମୁତାବକ ବିଏମ୍ସି ଯେଉଁ ଆଗାମୀ ସପ୍ତାହ ବା 7 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ତାକୁ କେମିତି ମୁକାବିଲା କରିବ, ସମ୍ମାନୀୟ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯେଉଁ କେତେକ ଜାଗାରେ ଆମେ ପୂର୍ବଥରର ଅଭ୍ୟାସରେ ବା ଏକ୍ସପିରିଏନ୍ସରେ କିଛି ସର୍ଟଫଲ୍ ଦେଖିଥିଲୁ, ତାକୁ ନେଇକରି ଆଲୋଚନା କରାଗଲା। ଆଗାମୀ ଦିନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଲେ ବିଏମ୍ସି ଅଧୀନରେ ବସବାସ କରୁଥିବା 67ର ସମସ୍ତ ହିତାଧିକାରୀ ବା ସାଧାରଣ ଜନତା ଅସୁବିଧା ଫେସ୍ ନ କରିବେ, ତା ପାଇଁ ଚିନ୍ତା କରାଗଲା। କାର୍ଯ୍ୟକ୍ରମ ଭିତରେ ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏବଂ କ୍ଲିନଲିନେସ୍ ଅଫ୍ ୱାଟର, ଯେଉଁଠି ଷ୍ଟଗିଂ ହେଲ୍ଥ ମାନେ ପୂର୍ବରୁ ପାଣି ଜମା ରହୁଥିବାର ଅଭ୍ୟାସ ଅଛି କି ଜାଗା ସ୍ପଟ୍ ସିଲେକ୍ସନ୍ ହେଇଥିଲା, ତାକୁ ଚିନ୍ତା କରାଗଲା। ଏବଂ ବନ୍ୟା ହେବା ସମୟରେ ବା ହେବା ପୂର୍ବରୁ, ବାତ୍ୟା ହେବା ପୂର୍ବରୁ, ବାତ୍ୟା ହେବା ପରେ ତାର ଲୋକମାନଙ୍କର ସେବା ଏବଂ ଲୋକଙ୍କୁ ନେଇକି ରଖାଯିବ କେମିତି, ତାର ସେଲ୍ଟର ବ୍ୟବସ୍ଥା ଜୋନାଲ ଡେପୁଟି କମିଶନରମାନଙ୍କ ଦ୍ୱାରା ସେଇଗୁଡ଼ିକ ଚେକ୍ କରାଯିବ, ଏସବୁ କଥା ଆଲୋଚନା କରାଯାଇଛି। ଏ ଗୋଟେ ଟିପ୍ପଣୀ ରଖାଗଲା। ଆଗାମୀ ଦିନରେ ପୁଣି ୟାକୁ ହେଲା କି ନହେଲା ଫଲୋ ଅପ୍ କରିବା ପାଇଁ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ଆଉ ଥରେ ବି ଆଲୋଚନା କରାଯିବାର ସୁବିଧା ଅଛି। ସେଥିଲାଗି ଯେଉଁ 5 7ଟି ଡିପାର୍ଟମେଣ୍ଟ ଆମ ସହିତ ଆଜି ଯୋଡ଼ି ହେଇଥିଲେ, ତାଙ୍କୁ ସବୁ ଟାର୍ଗେଟ୍ ଦିଆଯାଇଛି। ଇଲେକ୍ଟ୍ରିକ୍ ବାଲା ବା ଫାୟାର ଷ୍ଟେସନ୍ ହେଉ କିମ୍ବା ଡ୍ରେନେଜ୍ ସିଷ୍ଟମ୍ ହେଉ, ତାଙ୍କ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଗାମୀ ଦିନରେ ଯେଉଁ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେଇଯିବ, ତାକୁ ନ ହେଇଯିବା କାମକୁ ଆଉ ଥରେ ତ୍ୱରାନ୍ୱିତ କରାଯିବ। ଯେମିତି ବି ହେଉ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଏରିଆ ବାତ୍ୟା ହେବା ପରେ କିମ୍ବା ବାତ୍ୟା ହେଲେ ବି ଭଲରେ ରହିବ, ସେଥିପାଇଁ ଚିନ୍ତା କରାଗଲା। ୱାଟର ଲଗିଂ କଥା ମୁଁ କହିଲି ଏବେ ଟିକେ ଆଗରୁ, ଆମେ ସ୍ପଟ୍ ସିଲେକ୍ସନ୍ କରି ରଖିଛୁ 31 ଜାଗାରେ। ସେ 31ଟି ଜାଗାରେ ଆମେ କନଷ୍ଟାଣ୍ଟ ଡି ୱାଟରିଂ କରିବାର ବ୍ୟବସ୍ଥା ରଖିଛୁ। କେତେକ ଜାଗାରେ ୱାଚ୍ ଆଣ୍ଡ ୱାର୍ଡ଼ରେ ତାପରେ ମେସିନ୍ ଇନଷ୍ଟଲ୍ କରିବାର ବ୍ୟବସ୍ଥା ରଖିଛୁ। ଆମେ ଆଗାମୀ ମାନେ ଲାଷ୍ଟ 3 ମାସ ହେଲା ଏଥିରେ କାମରେ ଲାଗିଛୁ। କିଛି ଫିଜିକାଲ କନଷ୍ଟ୍ରକ୍ସନ୍ କାମ ଚାଲିଛି, କିଛି ଜାଗାରେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇକି ରହିଛି ଏବଂ କିଛି ଜାଗାରେ ଇନଷ୍ଟଲେସନର ବ୍ୟବସ୍ଥା କରାହେଇଛି। ସେଲ୍ଟର ହାଉସ୍ 72 ଅଛି, ତାକୁ ପୁଣି ଆମେ ଚେକ୍ କରାହେଉଛି। ସେ ସେଲ୍ଟର ହାଉସ୍ ଗୁଡ଼ିକ ଯଦି ବଢ଼ିବାର ଚାନ୍ସେସ୍ ଅଛି ବଢ଼େଇବୁ, ବା ଯେଉଁଠି କିଛି ଦରକାର ନ ପଡ଼ିବ ତ ଆମେ ତାଙ୍କୁ କମେଇ ପାରିବୁ।